ଓଡ଼ିଶା ସଶକ୍ତ ହେବ କେତେବେଳେ? ଓଡ଼ିଶାର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଯୁବତୀ ସମସ୍ତେ ସଶକ୍ତ ହେଲେ ଓଡ଼ିଶା ହେବ ସଶକ୍ତ। ଯଦି 24 ବର୍ଷର ଶାସନ କାଳ ଭିତରେ ଓଡ଼ିଶାର ଲୋକମାନଙ୍କୁ ଏମାନେ ଦୁରାବସ୍ଥାକୁ ଠେଲି ଦେଇଛନ୍ତି, ଏଠି ଲୋକମାନଙ୍କୁ ଇନକମ୍ କରିବାକୁ ଦେଇନାହାନ୍ତି, ଓଡ଼ିଶାରେ କୌଣସି ପ୍ରକାର ବିଜନେସ୍ କରିବା ପାଇଁ ଓଡ଼ିଆ ବିଜନେସମାନଙ୍କୁ ମୁଣ୍ଡ ଟେକିବାକୁ ଦେଇନାହାନ୍ତି, ତ ଗୋଟିଏ ଚିନ୍ତାଧାରାରେ କାମ କରୁଥିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳର ଗୋଟିଏ ସ୍ଲୋଗାନ, ଓଡ଼ିଆଙ୍କୁ ମୁଣ୍ଡ ଟେକି ଚାଲିବାକୁ ଦେବା ନାହିଁ, ଓଡ଼ିଆଙ୍କୁ ମୁଣ୍ଡ ଟେକିବାକୁ ଦେବା ନାହିଁ। ଯଦି ଓଡ଼ିଆ ମୁଣ୍ଡ ଟେକିବ, ସ୍ୱାଭିମାନ ସହକାରେ ସିଏ ନିଜର ଅଧିକାର ମାଗିବ। ସିଏ ଓଡ଼ିଆଙ୍କୁ ଅଣ୍ଟା ଭାଙ୍ଗି ଦେଇଥିଲେ, ଓଡ଼ିଆଙ୍କର ଇନକମ୍ ବନ୍ଦ କରିଥିଲେ ଆଉ ଓଡ଼ିଆଙ୍କୁ ତଳକୁ ଖସିଥିଲେ। ଆଉ ସେଇ ଲାଗି ଆଜି ଓଡ଼ିଆ ମୁଣ୍ଡ ଟେକି ପାରୁନାହାନ୍ତି, ଓଡ଼ିଆଙ୍କର କାପାସିଟି ଡେଭଲପ୍ ହେଇପାରୁନି। ତ ଆଜିର ଦିନରେ ଯଦି ଓଡ଼ିଶାକୁ ସଶକ୍ତ କରିବାର ଅଛି, ତାହେଲେ ଆମେ ପ୍ରତିଟି ଓଡ଼ିଆଙ୍କୁ ସଶକ୍ତ କରିବା ଦରକାର ଆଉ ପ୍ରତିଟି ଓଡ଼ିଆ ବିଜନେସ୍ ଅନୁଷ୍ଠାନକୁ ସହଜ କରିବା ଦରକାର। ଓଡ଼ିଶାରେ ଥିବା ପ୍ରତ୍ୟେକ ଶିକ୍ଷା ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ତାକୁ ଉନ୍ନତମାନର କରିବା ଦରକାର।